ଆଜି ମହାପ୍ରଭୁଙ୍କର ପବିତ୍ର ପଦ୍ମବେଶ, ବଡ଼ସିଂହାର ବେଶରେ ମହାପ୍ରଭୁ ଆଜି ପଦ୍ମବେଶରେ ବିଭୂଷିତ ହୋଇ ରାତିରେ ରାତ୍ର ପୌଢ଼ ହେବେ ଏବଂ ଆମେ ଯଦି କହିବା ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ସମୟରେ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ସେଇ ପଦ୍ମବେଶରେ ହିଁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତେବେ ଆମେ ସିଧାସଳଖ ଅଛେ ବଡ଼ଛତା ମଠ, ଯେଉଁ ମଠ ପକ୍ଷରୁ ଏଇ ଯେଉଁ ବେଶ ପାଇଁ ଯୋଗାଇ ଦିଆଯାଇଥାଏ ସମସ୍ତ ଫୁଲ, ତୁଳସୀ, ଯେଉଁ କଇଁଥ ଅଠା, ଜରି ଜମ୍ବୁରାରେ ପ୍ରସ୍ତୁତ ସେ ପଦ୍ମବେଶ ମଧ୍ୟ ଯୋଗାଇ ଦିଆଯାଇଥାଏ। କାଳ କାଳ ଯୁଗ ଯୁଗରୁ ଏହି ପ୍ରଥା ଚାଲି ଆସିଛି। ଆମ ସାଙ୍ଗରେ ଅଛନ୍ତି ବଡ଼ଛତା ମଠର ମହନ୍ତ ମହାରାଜ ବଳଦେବ ଦାସଜୀ ମହାରାଜ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ନୀତି ଏ ବେଶ ପ୍ରସ୍ତୁତ ହୋଇଥାଏ, କେଉଁ କାଳରୁ ଆପଣ ଏ ବେଶ ଯୋଗାଇ ଆସୁଛନ୍ତି?
ଦୀର୍ଘ ଏ ବେଶ ଆରମ୍ଭ ପଣ୍ଡୁ ପୂର୍ଣ୍ଣିମାଠୁ ସରସ୍ୱତୀ ପୂଜା ଭିତରେ ଶନିବାର, ମଙ୍ଗଳବାର, ଶନିବାର କିମ୍ବା ବୁଧବାର ପଡ଼ିଥିବ ପ୍ରତିପଦାରୁ ସରସ୍ୱତୀ ପୂଜା ଭିତରେ। ତେଣୁ ଏ ବେଶ ଆରମ୍ଭ ହୁଏ। ଦୀର୍ଘ 45-50 ଦିନ ବେଶ ହୁଅନ୍ତି। ଆଉ ମଠ ତରଫରୁ ଯାହା ବି ଆବଶ୍ୟକ ମନ୍ଦିର ପାଇଁ ସବୁ ମଠ ତରଫରୁ ଯୋଗାଯାଏ।
ତେବେ କିଭଳି ଭାବରେ ଯେଉଁ ଏ ମଠ ପାଇଁ ଯେଉଁ ବେଶ ପ୍ରସ୍ତୁତ ହୋଇଥାଏ, କ'ଣ କ'ଣ ଜିନିଷ ସାମଗ୍ରୀ ଲାଗିଥାଏ,
ସୋଲ ଲାଗିଥାନ୍ତେ, ସୋଲ, ସନ୍ତରା ପଟୁ ଆଉ ଜରି, କଇଁଥ ଅଠା, ଏଇଭଳି ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଗିଥାଏ। ଏଇ ଯେଉଁ ଗଦିଘର ଆପଣଙ୍କୁ ଦେଖାହେଲା, ସେ ଗାଦିରୁ ମହନ୍ତ ଯେତେବେଳେ ଠାକୁର ସ୍ୱପ୍ନାଦେଶ ହେଲା ବେଶ ହେବା ପାଇଁ, ପଦ୍ମବେଶ କରିବା ପାଇଁ, ସେତେବେଳେ କୁଆଡ଼େ ମିଳିଲାନି ବେଶ। ପଦ୍ମଫୁଲ ନ ମିଳିବାରୁ ଏଇ ଯେଉଁ ମହନ୍ତ ମହାରାଜ ଥିଲେ ସେତେବେଳେ, ଶ୍ରୀ ସ୍ୱାମୀ ମତ୍ସ୍ୟରାମ ଦାସଜୀ ମହାରାଜ, ସେଇ ଗଦି ଉପରେ ବସିକି 108 ପଦ୍ମ ନିଜେ ଆପଣା ଯୋଗ ବଳରେ କାଢ଼ିକି ସେ ପଦ୍ମଫୁଲ ଦେଇଥିଲେ। ସେବେଠୁ ଏଇ ପରମ୍ପରା ଗଢ଼ି ଆସୁଛି।
କ'ଣ କହିବେ, କିଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ସମସ୍ତ ପ୍ରକାର ବେଶ, ଯେ କି ମହାପ୍ରଭୁଙ୍କର ବେଶ ସୌନ୍ଦର୍ଯ୍ୟ ଯେ କି ଉପଲବ୍ଧ କରିବାର କି, ଯେ କି ମହାପ୍ରଭୁ ଯେଉଁ ପୋଖରିଆରେ ବସିଛନ୍ତି, ସେଇ ପୋଖରୀରେ ମହାପ୍ରଭୁ ଯେଉଁ ପଦ୍ମବେଶରେ ଭୂଷିତ ହୋଇଥାନ୍ତି। ପଦ୍ମବେଶରେ ଯେଉଁ ଭୂଷିତ ହେଲା ଭିତରେ ମହାପ୍ରଭୁ କ'ଣ କରିଥାନ୍ତି ନା ନୀଳ କିମ୍ବା କଳା ଘୋଡ଼ରେ ମହାପ୍ରଭୁଙ୍କର ଏଇ ବେଶଟି ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ବେଶକୁ ଦର୍ଶନ କଲାବେଳେ କେବଳ ପଦ୍ମ ହିଁ ମୁଖରେ ଦେଖାଯାଉଥାଏ, ଆଉ ଦୁଇଟି ମଧ୍ୟ ଚାରୋଟି ଯେ କି କୁହାଯାଇଛି, ଦୁଇଟି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ବାଡ଼ରେ ଦୁଇଟି ହଂସ ଖେଳୁଥାନ୍ତି, ଆଉ ଦୁଇଟି ହଂସ ମଧ୍ୟ ବଳଭଦ୍ରଙ୍କ ବାଡ଼ରେ ଖେଳୁଥାନ୍ତି। ଏଇଭଳି ଭାବରେ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଅପଗୁଣକୁ ମଧ୍ୟ ମହାପ୍ରଭୁ, କାହିଁକି ନା ପଦ୍ମବେଶ କିନ୍ତୁ ପଦ୍ମ ଗୋଟିଏ ହେଲେ ମଧ୍ୟ ନଥାଏ, ସେ ହେଉଛନ୍ତି କ'ଣ କେବଳ ଜରି କଇଥ ଅଠାରେ ପ୍ରସ୍ତୁତ ହୋଇଥିବା, ଯେ କି ସୋଲ ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା କ'ଣ ନା ପଦ୍ମବେଶ। ଏହି ପଦ୍ମ ମୁଖକୁ ଦର୍ଶନ କଲେ ସମସ୍ତ ପ୍ରକାର ଅପଗୁଣକୁ ମହାପ୍ରଭୁ ହରଣ କରିଦିଅନ୍ତି।
ନିଶ୍ଚିତ ପକ୍ଷରେ ଆମେ ଶୁଣୁଥିଲେ, ଆମକୁ କହୁଥିଲେ ସେ ନୀତିକାନ୍ତି ବିଷୟରେ ଯିଏ ରହିଛନ୍ତି ଗବେଷକ। ତେବେ ଆମେ ନିଶ୍ଚୟ କହିବା, ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ଅଛି, ଦେଖୁଛନ୍ତି ଆପଣ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାବାହୁଙ୍କୁ ଦର୍ଶନ କରିବେ ଆଜି ଏବଂ ନିହାତି ସେ ଦର୍ଶନ କରି ଆଜି ଯଦି ଆମେ କହିବା ମୁଖ୍ୟତଃ ଆଜି ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଏଇ ଯେଉଁ ପଦ୍ମ ବେଶରେ ସଜ୍ଜିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ସେ ସମୟରେ କ୍ଷୀରି ଏବଂ ଅମାଲୁ ଭୋଗ ହେବ ମହାପ୍ରଭୁଙ୍କ ପାଖରେ, ଯାହା ବିଧି ପରମ୍ପରା ରହିଛି, ଯାହା ନୀତିକାନ୍ତି ରହିଛି କାଳ କାଳ ଯୁଗ ଯୁଗରୁ। ତେବେ ଯାହା ଲୋକ କଥା ରହିଛି, ଯେଉଁ ଭକ୍ତ ବା ସନ୍ଥ ମନୋହର ଦାସ ସିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଫୁଲ ଆଣିଥିଲେ ଏବଂ ସେହି ଉଦ୍ଦେଶ୍ୟରେ ସେଇ ଯେଉଁ ଫୁଲ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ଏବଂ ସେବେଠୁ ମହାପ୍ରଭୁଙ୍କର ଏଇ ନୀତି ବଡ଼ଛତା ମଠ ପକ୍ଷରୁ ଅନୁଷ୍ଠିତ ହେଉଛି। ତେବେ ନିଶ୍ଚିତ ପକ୍ଷରେ ଏ ବେଶରେ ଦର୍ଶନ କଲେ, କାରଣ ଆମେ ଯଦି କହିବା ଆଜି ବଡ଼ସିଂହାର ବେଶରେ ମହାପ୍ରଭୁ ପୌଢ଼ ହେବେ ଏବଂ ଆସନ୍ତାକାଲି ମୁଖ୍ୟତଃ ମଙ୍ଗଳ ଆଳତୀ ସମୟରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଏଇ ବେଶରେ ଦର୍ଶନ କଲେ କୁଆଡ଼େ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହିଆସିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଲାଉଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।